ବୋହୂ, ଗୋଟେ ଖୁନି ଦୁଷ୍କର୍ମକାରୀ ସ୍ୱାମୀ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯା।
ସାରଥି ସାମଲ, ତୋ ନିଷ୍ପତ୍ତି ଉପରେ ମୁଣ୍ଡ ଖେଳେଇବାକୁ ତୋର ସାହସ ହେଲା କେମିତି? ମୋ ମୁଣ୍ଡରେ ନିଆଁ ଲଗେଇବାକୁ ଆଉ ତୁ ଚେଷ୍ଟା କରନି। ମୋ ମୁଣ୍ଡରେ ନିଆଁ ଲାଗିଲେ ନା ଏମିତି ହଜାରେ ମାମି ଜଳିଯିବେ।
ଜାଳି ଦିଅ ତମ ସ୍ୱାର୍ଥର ନିଆଁରେ ହତଭାଗିନୀଟାକୁ ଜାଳି ଦିଅ।
ମୁହଁରେ ଲଗା ଦିଅ ସାରଥି ସାମଲ।
ହେ ସୋନାକ୍ଷୀ, ମୁଁ ତମକୁ ହାତ ଯୋଡୁଛି, ତମକୁ ନେହୁରା ହଉଛି, ଅଯୋଗ୍ୟ ପୁଅଟାକୁ ବଞ୍ଚେଇବାକୁ ଯାଇ ଏଇ ହତଭାଗିନୀଟାକୁ ମାରି ଦିଅନ୍ତୁ।
ସାରଥି ସାମଲ,
ଆରେ ଦେଖ, ତା ଲୁହ ଭରା ଆଖିକି ଦେଖ, ତା ଛାତିର ଯନ୍ତ୍ରଣାକୁ ଟିକେ ବୁଝିବାକୁ ଚେଷ୍ଟା କର। ବାହାଘରଠୁ ଆଜି ପର୍ଯ୍ୟନ୍ତ କଣ ପାଇଛି ସିଏ? କେବଳ ଲୁଣିଆ ଲୁହ। ନିଜ ଲୁହକୁ ନିଜେ ପିଇ ସିଏ ବଞ୍ଚିଛି। ଏ ଦରପୋଡ଼ା ଦେହଟାକୁ ତମେ କାହା ପାଖକୁ ପଠେଇ ଦଉଛ? ଆରେ ସେଭଳି ନର ରାକ୍ଷସ ପୁଅ ଫାଶୀ ପାଇବା ଦରକାର।
କଣ କହିଲୁ ରେ ସାରଥି ସାମଲ? ମୋ ପୁଅ ଫାଶୀ ପାଇବ? ତୁ ବଞ୍ଚି ରହି କଣ କରିବ? କଣ କରିବ ବେ? କଣ ପିଣ୍ଡରେ ପାଣି ଦେଖୁଛୁ ନାଇଁ? ମୋ ପୁଅ ମରିବ ତ? ମୋ ପୁଅ ମରିବା ଆଗରୁ ମୁଁ ତତେ ମାରିଦେବି, ମାରିଦେବି।
ମାରିଦିଅ, ମାରିଦିଅ ମତେ, ଏ ପରିବାରଟାକୁ ମଶାଣି କରିଦିଅ। ହେଲେ କୌଣସି ପରିସ୍ଥିତିରେ ମୁଁ ମୋ ବୋହୂକୁ କଳଙ୍କିନୀ ହବାକୁ ଦେବିନି। ଏମା, ପଳେଇ ଯା, ଏ ରାକ୍ଷସୀ କବଳରୁ ପଳେଇ ଯା।
ମତେ ଏବେ ତୁ କହବେ, ହୋମ ମିନିଷ୍ଟରଙ୍କ ବଙ୍ଗଳାକୁ ଯିବୁ ନା ନାହିଁ?
ଏ ମା, ପଳେଇ ଯା, ଏ ଘର ଛାଡି ପଳେଇ ଯା।
କୁଆଡ଼େ ଯିବି ମୁଁ? ମୋ ସ୍ୱାମୀକୁ ମରଣ ମୁହଁକୁ ଠେଲି ଦେଇ କୋଉ ସୁଖ କରିବାକୁ ଯିବି? ମୋ ଦେହ ଦାନ ଯଦି ମୋ ସ୍ୱାମୀ ନୂଆ ଜୀବନ ପାଇଯିବେ, ସେଇ ହବ ମୋ ତପସ୍ୟାର ଫଳ। ମୁଁ ପଛେ ଅସତୀ ହେଇଯିବି, ମୋ ସ୍ୱାମୀ ବଞ୍ଚିଯାଆନ୍ତୁ। ଯିବି ମାମା, ମୋ ସ୍ୱାମୀଙ୍କ ଜୀବନ ପାଇଁ ଏ ଦେହଟାକୁ ମୁଁ ନର୍କରେ ବିସର୍ଜନ କରିଦେବି। ମୁଁ ଯିବି, ଯିବି ମୁଁ।
ଏ ବୋହୂ,
ପୁଣି
ଏ ବୋହୂ, ତୁ କୁଆଡ଼େ ଯାଇପାରିବୁନି, ତୁ କୁଆଡ଼େ ଯାଇପାରିବୁନି ବୋହୂ, ତୁ କୁଆଡ଼େ ଯାଇପାରିବୁନି, କୁଆଡ଼େ ଦେଇଦେଲ ଘରର ବୋହୂଟାକୁ ପୂର୍ଣ୍ଣାହୁତି ଦେଇଦେଲ। ହେଲେ ମନେ ରଖ, ତମ ସେ ପୂର୍ଣ୍ଣାହୁତିର ପୁଣ୍ୟ ଫଳ ମିଳିବନି, ମିଳିବ ଅଭିଶାପର ମହାକାଳ ଫଳ। ସେ ବୋହୂଟା ଆଖି ଲୁହରେ ଭାସିଯିବ, ଭାସିଯିବ ତମେ।
ଅଭିଶାପ ଦଉଛୁ ମତେ? ଅଭିଶାପ ଦଉଛୁ? ଏ ସାରଥି ସାମଲ, କ୍ଷତିଟା ମୋ ଅପେକ୍ଷା ତୋର ବେଶୀ ହବ। କାହିଁକି ନା ସୂର୍ଯ୍ୟଟା ଯେତେ ଡୁବି ଡୁବି ଯାଏ, ଅନ୍ଧାରଟା ସେତେ ମାଡ଼ି ମାଡ଼ି ଆସେ। ତୋ ଜୀବନର ଅନ୍ଧାର ବି ମାଡ଼ି ଆସିଲାଣି। ଏଇଠି ମୁଁ ତୋ ଜୀବନକୁ ଅନ୍ଧାର କରିଦେବି। ସୋନାକ୍ଷୀ, ସୋନାକ୍ଷୀ ମାନସିଂହ, ତୋ ଜୀବନକୁ ଏଇଠି ଅନ୍ଧାର କରିଦେବି, ଅନ୍ଧାର।
ସୋନାକ୍ଷୀ,
ପାଣି, ପାଣି।